ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ମୁଁ କ୍ରେଜି ବାଦଲ ଆପଣମାନଙ୍କୁ ଆଜି ଟୁର୍ କରେଇବି ବାଲଦା କେଭ୍ର। ବାଲଦା କେଭ୍ର ସିଚୁଏସନ୍ ଏଇଆ ହେଉଛି ବା ତା ଲୋକେସନ୍। ତ ମୁଁ ମ୍ୟାପ୍ରେ ଦେଇଦେବି ଗୋଟେ ଲିଙ୍କ୍। ଯଦି ଏଠିକି ବାଲଦା କେଭ୍ ଆସିବାକୁ ଚାହୁଁଛନ୍ତି, ତ ଫାଷ୍ଟ କୋରାପୁଟ ଡିଷ୍ଟ୍ରିକ୍ଟ ଆପଣଙ୍କୁ ଆସିବାକୁ ପଡ଼ିବ। କୋରାପୁଟର ଶିମିଳିଗୁଡ଼ା ବ୍ଲକ, ଶିମିଳିଗୁଡ଼ା ବ୍ଲକରୁ ଆପଣ ନନ୍ଦପୁର ରୋଡ଼ରେ ବାହାରିବେ। ଶିମିଳିଗୁଡ଼ାରୁ ପାଖାପାଖି 40 କିଲୋମିଟର ରହୁଛି ବାଲଦା କେଭ୍ସ। ତ ଆପଣ ସେଠିକି ଆସିପାରିବେ। ୟୁଟ୍ୟୁବରେ ମୁଁ ଦେଖିଥିଲି, ତା ବିଷୟରେ କିଛି ବି ଜାଣିଥିଲି, ସର୍ଚ୍ଚ କରୁଥିଲି ଏମିତି କିଛି ଜାଗା ଅଛି ବୋଲି। ମନରେ ଉତ୍ସାହ ଟିକେ ହେଲା ସେ ଜାଗା ବୁଲିବି, ସେ ଜାଗାର କେତେ ସୁନ୍ଦରତା ରହିଛି, ସେ ପରିବେଶ କିଭଳି ଭାବେ ରହିଛି, ସେଠିକି ଗଲେ କେମିତି ଫିଲ୍ ହେଉଛି, ସେଟା ମୁଁ ନିଜେ ଜାଣିବାକୁ ଚାହୁଁଛି। ତ ଆପଣମାନେ ବି ଯଦି ଆସିବାକୁ ଚାହୁଁଛନ୍ତି, ନିଜେ ସେଠି ଫିଲ୍ କରିବାକୁ ଚାହୁଁଛନ୍ତି, ନିହାତି ଆସିପାରିବେ। ପାହାଡ଼ ପର୍ବତ ଘେରା ସେଇ ପରିବେଶ କେତେ ଯେ ଶାନ୍ତ ଆଉ କେତେ ଯେ ଆନନ୍ଦଦାୟକ, ସେଠି ଆମେ ପହଞ୍ଚିଲା ପରେ ଅନୁଭବ କରିପାରିବା। ଆଉ ଲାଇଫରେ ଅନୁଭବଟା ହେଉଛି ସବୁଠୁ ବଡ଼। ଜୀବନରେ କିଛି ନା କିଛି ଅନୁଭବ କରିବା ଦରକାର, କିଛି ନା କିଛି ଶିଖିବା ଦରକାର। ଆଉ ସେଠିକି ପହଞ୍ଚିବା, ପହଞ୍ଚିଲା ପରେ କେମିତି କ'ଣ ରହୁଛି ଆଉ ଜାଣିଛି ନା କ'ଣ, ସେଠି ଫାଷ୍ଟ ଘାଟି ରୋଡ଼ ପଡ଼େ, ତ ମୋତେ କେୟାରଫୁଲି ବା ଯତ୍ନ ସହିତ ଯିବାକୁ ପଡ଼ିବ। ଆଉ ଲେଟ୍ କରିବାନି। ସେ ଜାଗାକୁ ଦେଖିବା ପାଇଁ ଉତ୍ସାହ ଆଉ ମନର ଆନନ୍ଦ ମୋତେ ଜଲ୍ଦି ଜଲ୍ଦି ଯିବାକୁ କହୁଛି। ଚାଲନ୍ତୁ ଦେଖିବା କେମିତି ରହିଛି, ଆଉ ଦେଖାବ ଡାଇରେକ୍ଟ ବାଲଦା କେଭ୍ସରେ। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଏବେ ପାଖାପାଖି ହେଇଗଲିଣି। ତା ପାଖରେ ଆହୁରି ବି ଦୁଇ ତିନିଟା ଜାଗା ଅଛି, ଯେମିତିକି ମୟୂରଝୋଲା ଜଳପ୍ରପାତ, କୋଲାପୁଟ ଜଲାପୁଟ ବନ୍ଧ, ରାଜା ଗୁମ୍ଫା, ଡୁଡୁମା ଜଳପ୍ରପାତ। ତ ଆମର ଫୋକସ୍ ଅଛି ବାଲଦା ଗୁମ୍ଫା ଯିବା, ବାଲଦା କେଭ୍। ସେଠି ଦେଖିବା। ଆଉ ପାଖାପାଖି 6 କିଲୋମିଟର ଅଛି, ଯେଉଁଟାକି ଆମର ସିଧା ଡିରେକ୍ସନ୍ ବା ସିଧା ରାସ୍ତା ପଡ଼ିଛି। ତ ସେଠିକି ଯିବା ହାରି, କ'ଣ ହେଉଛି ସେଠି, କେମିତି କ'ଣ ରହିଛି ଦେଖିବା। ଆଉ ତାହେଲେ ଠିକ୍ ଆସିଲା ଭାଇ, ଦେଖିପାରୁଥିବେ ପୁରା ଘାଟି ଜବର। ଆଉ ଯଦି ପିକଅପ୍ ନଥିବ ଗାଡ଼ିର ତ ଭୁଲରେ ଆଣିବେନି, କାରଣ ମୋର ଟିକେ ପିକଅପ୍ ଲୋ ଅଛି, ତ ସେଥିପାଇଁ ଉଠଉନି। ଟିକେ ଗାଡ଼ି ଖରାପ ଅଛି ନା, ସ୍ପ୍ଲେଣ୍ଡର ଉଠିବା କଥା, ପିକଅପ୍ ନାହିଁ ବୋଲି ଉଠଉନି। ତ ଯେଉଁଠି ଉଠାଣି ପଡ଼ୁଛି, ମୋତେ ଓହ୍ଲେଇକି ପିକଅପ୍ ଦେଇକି ଯିବାକୁ ପଡ଼ୁଛି। ତ ଘାଟି ପ୍ରବଳ ଅଛି, ଉଠାଣି ସବୁ। ତ ଦୁଇ ଜଣ ଆସିଲେ ଯଦି ଭଲ ପିକଅପ୍ ଥିବ, 150+ ହେଇଥିବ ସିସି, ତାହେଲେ ଉଠେଇବ, ନହେଲେ ଉଠେଇବନି। ବହୁତ ଭୟଙ୍କର ଘାଟି ଭାଇ। ତ ଦେଖିବା କିନ୍ତୁ ଓଭରଅଲ୍ ଯଦି ଏତେ କଷ୍ଟ କରିକି ଆସିଲେଣି, ଜାଗାର କେତେ ପରସେଣ୍ଟ ସୌନ୍ଦର୍ଯ୍ୟ ଦେଉଛି, କେତେ ଆମେଜିଂ ରହିଛି ସେଇଟା। ଏଇଠୁ ଏତେ କଷ୍ଟ କରିକି ଆସିବା, ତାର ଉର୍ଦ୍ଦି ରହିବ ନା ନାହିଁ, ତାର ମୂଲ୍ୟ ରହିବ ନା ନାହିଁ, ଆମେ ଏଠି ପହଞ୍ଚିଲେ ଜାଣିବା। ତ ଚାଲନ୍ତୁ ସେଇ ଜାଗାକୁ ଯିବା ଜଲ୍ଦି ଆଗ। ଦୁଇଟା ଜାଗା ଦେଖିବାକୁ ପାଇବେ। ଗୋଟେ ହେଲା ନାଗେଶ୍ୱରୀ ପର୍ବତ, ଯେଉଁଟାକି ନାଗେଶ୍ୱରୀ ପର୍ବତ ଯେଉଁଟା ଏଇପଟେ ଅଛି। ଆଉ ଗୋଟେ ରହିଲା ବାଲଦା କେଭ୍, ଯେଉଁଟା ଆମର ସିଧା ଯିବା। ତ ଆମକୁ ଫାଷ୍ଟ ସିଧା ଯିବା, ବାଲଦା କେଭ୍ ଦେଖିବା, ତାପରେ ଟାଇମ୍ ହେଲେ ନାଗେଶ୍ୱରୀ ହିଲ୍ସ ପଟକୁ ଯିବା। ତ ଫୁଲ୍ ଅଫ୍ ଏକ୍ସପିରିଏନ୍ସ ଆଜି ରହିଯିବ, ମନେ ପଡ଼ିଯିବ ଗାଡ଼ି ପେଲି ପେଲି ଉଠିବାଟା। ତ ପାଖାପାଖି ଆଉ 200 ମିଟର ଖଣ୍ଡେ ଅଛି। ତ ମୁଁ ଜଷ୍ଟ ଏଠି ଓହ୍ଲେଇବାର କାରଣ ଇଏ କି ଆମେ ବାଲଦା କେଭ୍ସ ଉପରୁ ଯଦି କୋରାପୁଟ ଡିଷ୍ଟ୍ରିକ୍ଟ ବା ଶିମିଳିଗୁଡ଼ାକୁ ଦେଖିବା, ତ ଏଇଭଳି କିଛି ଦୃଶ୍ୟ ରହୁଛି, ଯେଉଁଟାକି ମୋ କ୍ୟାମେରାରେ ଠିକ୍ରେ କଏଦ ହେଇପାରୁନି। କିନ୍ତୁ ଓଭରାଲ୍ ତଳକୁ ଅନେଇଲେ ପୁରା ଧୂଆଁ ଧୂଆଁ ହେଇକି ଅଛି, ଆଉ ପରିବେଶ ବହୁତ ଏଠୁ ନଜାରା ଅଲଗା ପ୍ରକାର ଲାଗୁଛି। ମାନେ ଯେତେବେଳେ କ୍ୟାମେରା ଧରିକି ଆସିବେ ଆପଣ, ଏହାର ଖୁବ୍ ମାନେ ଆକ୍ଚୁଆଲ୍ ଭ୍ୟୁଟା ଏଠୁ ନେଇପାରିବେ। ତ କୁହୁଡ଼ି ଭଳିଆ ଟିକେ ହେଇଛି, ତ ତେଣୁ କ୍ଲିୟର୍ କରି ଜଣାପଡ଼ୁନି, କିନ୍ତୁ ଉପରୁ ଦେଖିଲେ ଚତୁର୍ଦିଗ ପୁରା ଆମେଜିଂ ରହୁଛି ଆଉ ଏକ୍ସପିରିଏନ୍ସ ବି ବଢ଼ିଆ ରହିବ, ପୁରା ସୁନ୍ଦର ରହିଛି ଭାଇ। ତଳେ ଗୋଟେ ପାହାଡ଼ ବି ଅଛି, ଆଉ ଏଇ ଯେଉଁ ନଜାରା 100% ପୁରା ଆପଣଙ୍କୁ କ'ଣ ଚିୟର ଅପ୍ କରାଇବ। ତ ଆସନ୍ତୁ ଏବେ ଆମେ ବୁଲିଯିବା ବାଲଦା କେଭ୍, କେମିତି ରହିଛି ଏକ୍ସପିରିଏନ୍ସ। ତ ବାହାରୁ ଏଠି ଗୋଟେ ଓଭରଭ୍ୟୁ ନିଅନ୍ତୁ। ପୁରା ପାଖକୁ ଗଲେ ଆପଣ ଜାଣିପାରିବେନି, ତ ଦୂରରୁ ଦେଖନ୍ତୁ କେତେ ଆପଣ ଆକୁ ସୁନ୍ଦର କହିପାରିବେ ଆଉ ଭୟଙ୍କର ବି କହିପାରିବେ। ଆପଣ ଯେଉଁଭଳିଆ ଏକ୍ସପିରିଏନ୍ସ କରିବେ, ସେ ସେଇଭଳିଆ ଏକ୍ସପିରିଏନ୍ସ ଦେବ। ଏଇଟା ଗୋଟେ ଗୁମ୍ଫା, ମେ ବି ୟା ଭିତରେ କିଛି ଷ୍ଟୋରି ରହିପାରିବ, ଷ୍ଟୋରି ଥାଇପାରେ, ବଟ୍ କିନ୍ତୁ ସେ ଷ୍ଟୋରି କେହି ଜାଣିନାହାନ୍ତି। ଆଉ ବୁଲିବା ପାଇଁ ବହୁତ ଭଲ ଜାଗାଟିଏ। ଆମେ ଧୀରେ ଧୀରେ ଉପରକୁ ଯିବା ଆଉ ଉପରର ମଜା ନେବା। କେତେ ଭିତିରିଆ ବା ଗହିରିଆ ରହିଛି ଏ ଗୁମ୍ଫା, ତାର ବି ଅନୁସନ୍ଧାନ କରିବା। ତ ଇଏ ବାସ୍ ରହିଲା। ତ ଉପରୁ ଆପଣ ତଳ ସହର ନଜାରା ବି ନେଇପାରିବେ। ଆଉ ଗୁମ୍ଫା କଥା ବି କହିବା, ପୁରା ବିଶାଳକାୟ ଗୁମ୍ଫା ଅଛି ବାସ୍। ତ ଆଗରୁ ମେ ବି ଲୋକମାନେ ଯାହାର ଘର ନଥିଲା, ତ ଏଇ ଜାଗାରେ ଆସିକି ରହୁଥିଲେ, ଯାହା ବି ଜଣାପଡ଼ୁଛି।
ଗୁମ୍ଫା, କାରଣ ବହୁତ ବିଶାଳକାୟ ରହିଛି। ତ ଏତେ ଜୋରେ ନିଶ୍ୱାସ ଦଗଦଗ ହେଉଛି, କାରଣ ଏତେ ଉଠାଣି ଉଠିବା ପରେ ଧଡ଼କନର ତେଜ ମାନେ ସ୍ପିଡ଼ଟା ପୁରା ଦ୍ୱିଗୁଣିତ ହେଇଯାଇଛି। ଅଛି ନ୍ୟାଚୁରାଲ ହୋଲ୍ ବି ରହିଛି, ଯେଉଁଟା ଏଇ ଗୁମ୍ଫା ଭିତରକୁ ସୂର୍ଯ୍ୟ କିରଣ ପ୍ରଦାନ କରୁଛି ଆଉ ଏଇ ମାହୋଲଟାକୁ ପୁରା ଆଲୋକିତ କରୁଛି। ତ ଏଠି ବି ଗୋଟେ ବଡ଼ ହୋଲ୍ ଆପଣ ଦେଖିପାରିବେ, ବହୁତ ବଡ଼ ହୋଲ୍ ଅଛି ଆଉ ହାଇଟ୍ ବି ବହୁତ ଅଛି। ତ ଏଇଟା ରହିଲା। ତ କେମିତି ହୋଲ୍ ହେଲା ଭାଇ ଜଣା ନାହିଁ, ମେ ବି ସିଏ ମିଳେଇକି ଗଳିଥାଇପାରେ କି ଏନି ରିଜନ୍, ନୋ ଆଇଡ଼ିଆ। ଏଇଠି ଜଣେ ମାଆଙ୍କୁ ପୂଜା କରାଯାଉଛି, ତ ଦୂରରୁ ଆପଣ ଦେଖିପାରୁଥିବେ। ଏଇ ଜଣେ ଏଇଠି ମାଆଙ୍କର ପୂଜାର୍ଚ୍ଚନା ମଧ୍ୟ କରାଯାଏ ଏଠି। ଏଠି ରହିଲା ପୁରା ଭିତରେ। ତ ଭିତରକୁ ଭିତରକୁ ଦେଖିବେ ବହୁତ ଗୁମ୍ଫା ଅଛି, ତ ଭିତରକୁ କେହି ଯାଆନ୍ତିନି। ତ ଦେଖିବେ, ଏହାର ଅନୁମାନ ଲଗେଇ ପାରୁଥିବେ କେତେ ଗହିରିଆ ଗୁମ୍ଫାଟା ହେଇଥିବ। ତ ବହୁତ ଦୂରକୁ ରହିଛି ଗୁମ୍ଫାଟା। ତ ଆପଣମାନେ ତ ଖାଲି କମେଣ୍ଟ କରି କୁହନ୍ତୁ, ଆପଣ ଯଦି ଏଇ ଜାଗାକୁ ଆସିବାକୁ ଯଦି ସୁଯୋଗ ମିଳେ, ତ ଆପଣ କାହା ସହିତ ଆସିବେ? ଆପଣଙ୍କ ଫ୍ୟାମିଲି ସହିତ କି ଆପଣଙ୍କ ଗାର୍ଲଫ୍ରେଣ୍ଡ ସହିତ କି ଆପଣଙ୍କ ସାଙ୍ଗମାନଙ୍କ ସହିତ? ତ କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖିବେ, ବିଷୟ ଜଣାଇବେ। ତ ସେପଟେ ଯେତେବେଳେ ଆସିବେ, ଏମିତି ବହୁତ ଗୁଡ଼ିଏ ଛୋଟିଆଟେ ଗୁମ୍ଫା ଅଛି। ଏଇଟା ଗୋଟେ ଛୋଟ ଗୁମ୍ଫା, ତ ସେଇଟା ହେଉଛି ବିରାଟ ଗୁମ୍ଫା। ତ ଆମେ ଟିକେ ଏଇ ଛୋଟ ଗୁମ୍ଫା ଭିତରକୁ ଯିବା ଆଉ ତା ଭିତର କେମିତି ଦୃଶ୍ୟ ରହିଛି। ଆଉ ଆମେ ଯେଉଁ ଆଣିଛେ ଖାଇବା, ତ ସେ ଖାଇବା ବି ଏଠି ଟିକେ ଖାଇବା କାମ ତକ ଛାଡ଼ିଦେବା, କାରଣ ଏଠି ଏକୁଟିଆ ଖାଇବାକୁ ପଡ଼ିବ। ଏଠି କେହି ଲୋକ ଏଠିକି ଆସିନାହାନ୍ତି, ତ ତେଣୁ ଜାଗାଟା ଆମ ପାଇଁ ଠିକ୍ ହେବ ଖାଇବା ପାଇଁ। ଓ ସରି, ଏଇଟା ହେଉଛି ମାଆଙ୍କ ଜାଗା, ତ ଏଠି ଆମେ ଖାଇପାରିବାନି। ଏଠୁ ଦିନ ବିଦାୟ ନେବାକୁ ପଡ଼ିବ, ଗୋଟେ ମୁଣ୍ଡିଆ ମାରିଦେବା। ଆଉ ହଁ, ଆମେ ଏବେ ଉପରକୁ ଯିବା। ତ ଯେମିତି ଉପର ପାର୍ଶ୍ୱ ରହୁଛି, ଉପର ପାର୍ଶ୍ୱରେ କ'ଣ ଗୋଟେ ଗ୍ରାସ୍ ଲ୍ୟାଣ୍ଡ ଅଛି, ଗୋଟେ ପୋଖରୀଟେ ଅଛି, ତ ତାକୁ ଦେଖିବା। ଆଉ ତଳ ପାର୍ଶ୍ୱ ତ ଯେମିତି ଦେଖିଲେ ବହୁତ ହି ସୁନ୍ଦର ଥିଲା, ପାହାଡ଼ ଅଛି, ଥଣ୍ଡା ଜାଗା ବି ପୁରା କୁଲ୍ ଅଛି। ଆପଣଙ୍କୁ ଫିଲ୍ ହେବନି, ଖରାଦିନେ ଆସିଲେ ବି ଆପଣଙ୍କୁ ଗରମ ଫିଲ୍ ହେବନି, ଯେମିତି ପୁରା ମାହୋଲ ପୁରା ଥଣ୍ଡା ଅଛି। ପ୍ଲେସ୍ ତ ସୁପର କହିବା। ତ ବୁଲାବୁଲି ସରିଗଲା। ରେଟିଂ ଆମେ 10ରୁ 9 ଦେବା। ଆପଣମାନେ କେତେ ଦେବେ ଆପଣମାନେ କହିବେ। ତ ଉପରକୁ ଆଉ ଲେଟ୍ କରିବାନି, ବୁଲିବା, କାରଣ ଜଲ୍ଦି ବାହାରିବାର ବି ଅଛି, ପୁଣି ରୁମ୍କୁ ଫେରିବାର ବି ଅଛି। ସୋ let's walk to. ତ ସେଇ ଯେଉଁ ବାଲିଦା କେଭ୍ର ତଳେ ବି ଅଛି, ତଳୁ ପାହାଡ଼ରେ ଚଢ଼ିବାର ରାସ୍ତା ବି ଅଛି, ଆଉ ଏପଟେ ବାଇକ୍ ଧରିକି ଆସିବା ରାସ୍ତା ବି ଅଛି। ଏ ହେଉଛି ବାଲିଦା କେଭ୍ସ ଉପର ଭାଗ, ଯେଉଁଠିକି ଆମେ ଯିବା ଏଇନୁ ଦେଖିବା ଯେଉଁ ହୋଲ୍ଟା ହେଇଛି କେମିତି ଦେଖାଯାଉଛି ତା ଉପରଟା। ଆଉ ଗୋଟେ କଥା କହିବି, ତ ଏଇଟା ହେଉଛି ଗୋଟେ ଚାରଣ ଭୂମି। ବର୍ଷା ଦିନେ ଏଠି ସବୁ ଗ୍ରୀନ୍ ଗ୍ରୀନ୍ ହେଇଯାଏ, କିନ୍ତୁ ଯେହେତୁ ବର୍ଷା ଦିନ ସରିଯାଇଛି, ବର୍ଷା ଦିନ ଆସିନି, ଅବିକା ଖରା ଦିନ ଆସିବ, ଶୀତ ଦିନ ଚାଲିଥିଲା, ତ ସେଥିପାଇଁ ସବୁ ମରି ମୁରାକି ସବୁ ଶୁଷ୍କ ଅବସ୍ଥାରେ ପଡ଼ିଛନ୍ତି। ଆଉ ଏରିଆଟା ଦେଖିପାରୁଥିବେ କେତେ ବିଶାଳକାୟ ରହିଛି। ତଳେ ଭାଇ ଗୁମ୍ଫା, ଉପରେ ଚାରଣ ଭୂମି, ପ୍ଲେନ୍ ଏରିଆ, ତ ପୁରା ଅସମ ଭାଇ। ୟା ମୁଁ ଯେଉଁ ଠିଆ ହେଇଛି, ମେ ବି ତା ତଳେ ବି ଆପଣ ଦେଖିପାରିବେ ଖାଲ ଥିବ, ଗୁମ୍ଫାଟା ଥିବ, କିନ୍ତୁ ଏତେ ଭିତରକୁ କେହି ଯାଆନ୍ତିନି, କାରଣ ଯିଏ ଯିବ ଫେରିବ ନ ଫେରିବ କି ସମ୍ଭାବନା ନାହିଁ। ତା ଭିତରେ ମେ ବି ସାପ, ବାଘ, ଭାଲୁ ଇଟିସି ବହୁତ ଗୁଡ଼ିଏ ଜୀବଜନ୍ତୁ ଥିବେ। ଆଉ ୟା ଉପରୁ ଯେତେବେଳେ ଆପଣ ତଳକୁ ଦେଖିବେ, ତ ସେଠି ଦେଖିଥିଲେ ଖାଲି ବିଲ ଥିଲା, ଆଉ ଏଠି ଦେଖନ୍ତୁ କ'ଣ ଅଛି। ତ ପର୍ବତମାଳା ସବୁ ଅଛି, ଜଙ୍ଗଲ ସବୁ ଅଛି। ଭାଇ, ଏତେ ସୁନ୍ଦର ଲାଗୁଛି ଜାଗାଟା, ଏଇଟା କଳ୍ପନା ବି କରିହେବନି। ଆପଣ ଏଠି ଯଦି ନ ଆସିବେ, ନିଜ ଆଖିରେ ନ ଦେଖିବେ, ଆପଣମାନେ ବିଶ୍ୱାସ କରିପାରିବେନି। ଯେତେ ଭିଡ଼ିଓ ଦେଖିଲେ ଆପଣ ଯେତେବେଳେ ଏଇ ପାଖକୁ ନ ଆସିବେ ନା, ଏଇ ସୁନ୍ଦରତା, ଏଇ ପରିବେଶ, ଏଇ ଗଛଲତା, ତାର ଶବ୍ଦ ଆପଣମାନେ ଶୁଣିପାରିବେନି, ଏଇ ସୁନ୍ଦରତା, ଏଇ ପରିବେଶକୁ ଆପଣମାନେ ଅନୁଭବ କରିପାରିବେନି। ତ ତେଣୁ ଏହାର ଅନୁଭବ ନେବା ପାଇଁ ଆଉ ଖୁସିକୁ ଉପଭୋଗ କରିବା ପାଇଁ ଆପଣଙ୍କୁ ନିହାତି ଏଠିକି ଥରେ ଆସିବାକୁ ହିଁ ପଡ଼ିବ, କାରଣ ସବୁ ଜାଗାରେ ଗୁମ୍ଫା ନଥାଏ ଆଉ ସବୁ ଜାଗାରେ ଏଭଳି ସୁନ୍ଦର ଦୃଶ୍ୟ ନଥାଏ। ତ କୋରାପୁଟ ଏମିତି ଗୋଟେ ଜାଗା ଯେଉଁଠିକି ବହୁତ ଗୁଡ଼ିଏ ଅନେକ ଏମିତି ଜାଗା ଅଛି ଯେଉଁଟାକି ଆପଣମାନେ ଜାଣିନଥିବେ, ଯେଉଁଟାକି ମୁଁ ବି ଜାଣିନି। ତ ଏମିତି ବହୁତ ଗୁଡ଼ିଏ ଜିନିଷ ଲୁଚି ରହିଛି। ଆଉ ଯେତିକି ଜାଗା ସବୁଠୁ ବୋଧେ ଅଧିକ ଥିବ କୋରାପୁଟରେ। କୋରାପୁଟର ଜାଗାଟା କହିବାକୁ ଗଲେ କେବଳ ପାହାଡ଼ ପର୍ବତମାଳା ପରିବେଶ ଭିତରେ କେଉଁଠି ଜଳପ୍ରପାତ ଥିବ, କେଉଁଠି ଗୁମ୍ଫା ଥିବ, କେଉଁଠି ମନ୍ଦିର ଥିବ, କେଉଁଠି ପାର୍କ ଥିବ। ତ ଯେମିତି ମୁଁ ଦେଖିଥିଲି ଆପଣଙ୍କୁ ଜୁରାସିକ୍ ପାର୍କ। ତ ଏଇଭଳି ବହୁତ ଗୁଡ଼ିଏ ପିକନିକ୍ ସ୍ପଟ୍ ପାଇଁ କୋରାପୁଟ ପ୍ରସିଦ୍ଧ। ଆପଣମାନେ ନିହାତି କୋରାପୁଟର ପ୍ଲାନ୍ କରନ୍ତୁ, ବହୁତ ଗୁଡ଼ିଏ ଜାଗା ବୁଲିବେ ଆପଣ। ମେ ବି ଆପଣ ଯଦି 10-15 ଦିନ ରହିବେ, ତାହେଲେ ଆପଣମାନେ 90% ବୁଲି ପାରିବେ। ମୋ ମନରେ ଗୋଟେ ପ୍ରଶ୍ନ, ଯଦି ଏଇ ଯେଉଁ ହୋଲ୍ଟା ହେଇଛି, ମେ ବି ସେଇ ହୋଲ୍ଟା କୁହନ୍ତି ନା ଆଗ୍ନେୟଗିରି ଉଦ୍ଗୀରଣ, ମେ ବି କ'ଣ ଅଛି, ଲାଭା ଯେତେବେଳେ ଉପରକୁ ଉଠେ, ତ ସେ ଉପରେ ଯାହା ଥିଲା ଲାଭା ଯେତେବେଳେ ଉପରକୁ ଉଠେ, ତ ସେ ଗୋଟେ ହୋଲ୍ କରିକି ଉଠେ। ମେ ବି ସେଇ ଏଇ ପର୍ବ ଏଇ ଗୁମ୍ଫାରେ ସେଇଭଳିଆ କିଛି ସିଚୁଏସନ୍ ହେଇ ଆସିଥିବ, ସେଇଭଳିଆ ଲାଗୁଛି ଭାଇ। ଯେଉଁ ଦେଖୁଛନ୍ତି ଏଇ ଯେଉଁ ଚାରଣ ଭୂମିଟା, ଯଦି ଡ୍ରୋନ୍ ସଟ୍ରେ ଆପଣ ଦେଖିବେ, ପୁରା ଭାରତର ମାନଚିତ୍ର ଭଳିଆ ଦେଖାଯିବ। ମେ ବି ଯଦି ହେବ, ମୁଁ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ନିହାତି ପ୍ରାଉଡ଼୍ ଫିଲ୍ କରିବେ ଏମିତି ଜାଗାକୁ ଆସିକି। ତ ମୁଁ ଏବେ ଗୁମ୍ଫାରେ ଉପର ଭାଗରେ ଅଛି। ଉପର ଭାଗ ତଳେ ତ ଗୁମ୍ଫା ରହିଲା, ଆଉ ଉପରେ ଚାରଣ ଭୂମି, ତା ସହିତ ଏଠି ଗୋଟେ ପୋଖରୀ ବି ଅଛି। ସେ ପୋଖରୀଟା ଭଗବାନ ଏଇଥିପାଇଁ ତିଆରି କରିଥିବେ, ଯେଉଁ ଚାରଣ ଭୂମିରେ ପଶୁପକ୍ଷୀ ଚରୁଛନ୍ତି, ସେମାନଙ୍କର ପିଇବା ପାଇଁ ପାଣି ଦରକାର। ଭଗବାନଙ୍କର ଗଢ଼ଣ ବି ପୁରା ନିଆରା। ସେ ଯାହା ପାଇଁ ଯାହା ଦରକାର ସବୁ ସେ ବନେଇକି ହିଁ ଛାଡ଼ିଛନ୍ତି। ତ ଏଇଟା ରହିଲା ଗୋଟିଏ ସୁନ୍ଦର ପୁଷ୍କରିଣୀ। ଏଠିକି ଆସିଲା ପରେ ମୋତେ ଫିଲ୍ ହେଲା, ମୁଁ ଯାହା କଳ୍ପନା କରିଥିଲି ତାଠୁ 100 ଗୁଣରେ ଆହୁରି ସୁନ୍ଦର ଏ ପରିବେଶ। ତ ଦ୍ୱିପହରେ ଟାଇମ୍ ହେଲାନି ବୋଲି ଏଠିକି ବୁଲିବାକୁ ଆସିବାର ଥିଲା, ପ୍ଲାନ୍ ଥିଲା, ତ ଖାଇନଥିଲି କିଛି। ତ ମୁଁ ସେଥିପାଇଁ ପଲଉ କହୁଛନ୍ତି, ତ ପଲଉ ଏଟାକୁ ଧରିକି ଆସିଥିଲି। ତ ଏଇଟା ଖାଇବା ପିଇବା ଆରମ୍ଭ କରିଦେବା, ଆଉ 10 ମିନିଟ୍ ଭିତରେ ଖାଇକି ବାହାରିବା, କାରଣ ବର୍ଷା ଫର୍ଷା ଟିକେ ପଡ଼ିଲାଣି, ମେ ବି ବର୍ଷା ହେଇପାରେ। ତ ଆମକୁ ଜଲ୍ଦି ଏଠୁ ବାହାରିବାକୁ ବି ପଡ଼ିବ। ଫାଷ୍ଟ ଏଠୁ ଖାଇକି, ଏଇ ଜାଗାରେ ଖାଇକି ୟାର ମଜା ଟିକେ ପରିବେଶ ନେବା, ତାପରେ ଯାହା ହେବ ବାହାରିବା, ତାପରେ ଦେଖିବା କ'ଣ ହେବ। ଆଗ ପରିବେଶର ମଜା ଟିକେ ନେବା। ବହୁତ ହି ସୁନ୍ଦର, ବହୁତ ହି ଏକ୍ସପିରିଏନ୍ସ, ମେମୋରେବୁଲ୍ ଏଇ ଜାଗାଟା ରହିବ। ଯେତେ ଜାଗା ବୁଲିଯିବ, ଏଇଟା ଟିକେ ନିଆରା ନିଆରା ବା ଅଲଗା ଅଲଗା ଲାଗୁଛି। ସତରେ ଅଦ୍ଭୁତ ଏ ଭଗବାନଙ୍କର ସୃଷ୍ଟି ଆଉ ନିଆରା ଏ ଦୃଶ୍ୟ। ଖାଇବା ଅଧା ହେଇଥିଲା, ଫୁଲ୍ ଖିଆ ହେଇପାରିଲାନି, ଆଉ ପୁଣି ବର୍ଷା ବି ହେଉଛି। ତ ଫାଇନାଲି ମୋତେ ଏଠୁ ଯିବାକୁ ପଡ଼ିବ, କାରଣ ବର୍ଷା ଟିକେ ଟିକେ ଆରମ୍ଭ ହେଇଗଲାଣି। ଯଦି ବର୍ଷା ଜୋରେ ହେଇଯିବ, ରାସ୍ତା ଏତେ କଦର୍ଯ୍ୟ, ଯିବାଟା ପସିବୁଲ୍ ହେବନି। ତ ଅଧା ବୁଲା ହେଇଥିଲା, ଆଉ ଟିକେ ଟିକେ ବୁଲିବାର ଇଚ୍ଛା ଥିଲା। ତେଣୁ ମୋତେ ଫାଇନାଲି ବାହାରିବାକୁ ପଡ଼ିବ। ମନ ତ ଦୁଃଖ ହେଲା, କିନ୍ତୁ ଜାଗାଟା ଯେତିକି ବୁଲିଲି ପୁରା ପଇସା ବସୁଲ ହେଇଗଲା। ଏବେ ବାହାରିବା। ଏଠି ଜାତୀୟ ପତାକା ଉଡ଼ୁଛି। ତ ଜୟ ହିନ୍ଦ, ଜୟ ଭାରତ କହିକି ଆମେ ବାହାରିବା। ତ ବ୍ଲଗ୍ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବେ ଆଉ ଭଲ ପାଇବା ଏମିତି ଦେବେ। ତ ରାସ୍ତା ତ ଆଗକୁ କଂକ୍ରିଟ୍ ହେଇଯାଇଛି, କିନ୍ତୁ ମଝିରେ ମଝିରେ ଏଇଭଳିଆ ରାସ୍ତା ଅଛି। ତ ବର୍ଷା ଦିନେ ଭାବନ୍ତୁ ଏୟା ଭିତରେ କେମିତି ଆସିବେ। ତ ୟା ତଳ ଲେୟାରଟା ହାର୍ଡ଼ ଅଛି ମୋରମର, ଉପର ଲେୟାରଟା ପୁରା ଧୂଳି ଗୋଟେ ଲେୟାର ପଡ଼ିଯାଇଛି। ତ ଯେଉଁଟାକି ବର୍ଷା ଦିନେ ଆସିବା ଇମ୍ପସିବଲ୍। ମୁଁ ତ ଏମିତିରେ ବି ଯାଉଛି, ସ୍ଲିପ୍ କରିକି ଯାଉଛି, ଉଠଉନି। ତ ଟିକେ ରାସ୍ତା ଏଇଭଳିଆ ଅଛି, ଦେଖି ଚାହିଁକି ଆସିବେ ହେଲା। କିଏ ଗୋଟିକିଆ ପୁଅ ହେଇଥିବ ତ ଭାଇ ସରିଯିବ କଥା। ଏଠିକି ଆସିବେ ତ ଏଇ ବାଲଦା ଗାଁ ଦେଇକି ଆସିବେ। ତାର ଗାଁର ରାସ୍ତା କିଛି ଏଇଭଳିଆ ଅଛି। ତ ଆପଣମାନେ ଗାଁ ଦେଖିକି କିଛି ବିଚଳିତ ହେବେନି, କାରଣ ଏଇ ଗାଁ ଦେଇକି ହିଁ ଆପଣଙ୍କୁ ବାଲଦା କେଭ୍ସରେ। ଏଇଟା ହେଉଛି ବାଲଦା କେଭ୍। ଏଠୁ ଆପଣ ଡାହାଣକୁ ଯିବେ। ମୁଁ ତ ଆପଣଙ୍କୁ ତଥାପି ଦେଖାଇ ଦେଉଛି କେଉଁ ପଟକୁ ଯିବେ। ଫାଷ୍ଟଟା ହେଉଛି ବାଲଦା ଗାଁ। ବାଲଦା ଗାଁକୁ ପହଞ୍ଚିଲା ପରେ ଆପଣଙ୍କୁ ମିଳିଯିବ ଏମିତି ବୋର୍ଡ଼। ତାପରେ ଆପଣ ଡାହାଣକୁ ଯିବେ ଭାରି। ଆଉ କୋଟିଟା ସେପଟୁ ଆପଣ ଆସିବେ ଶିମିଳିଗୁଡ଼ାରୁ ନନ୍ଦପୁର ରୋଡ଼ ଦେଇକି। ଏଇଟା ଗୋଟେ ଏମିତି ଆମକୁ ବୋର୍ଡ଼ ଆପଣଙ୍କୁ ଦେଖିବାକୁ ମିଳିବ। ତ ତାପରେ ଆପଣଙ୍କର ନା ହେଇଠୁ ଜଷ୍ଟ ଆଗକୁ ଆସିବେ ରାଇଟ୍କୁ। ତ ଏଇଟା ହେଉଛି ରାଇଟ୍, ଏଇଠି ବୋର୍ଡ଼ ମରା ହେଇଛି। ଏପଟୁ ଆସିଲେ ତ ଏପଟକୁ ଡାହାଣ ଗୋଟେ ରାସ୍ତା ଅଛି। ଏପଟକୁ ଗଲେ ଆପଣ ସିଧା ଯିବେ, ଏଠୁ 2 କିଲୋମିଟର ହେବ, ଯେଉଁଟାକି ବାଲିଦା ଗୁମ୍ଫା। ଆଉ ଘାଟି ରାସ୍ତା ଅଛି ତ।